ଦେଖନ୍ତୁ, ଶିକ୍ଷକମାନେ ସମସ୍ତେ ଜାଣିବା କଥା, ସରକାରକୁ ବହୁତ କମ୍ ଦିନ ହେଇଛି। କମ୍ ଦିନ ଭିତରେ ବି ସରକାର ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଅନେକ ସମୟରେ ଆମେ ଆପଣଙ୍କୁ ଯଦି କୁହାଯାଇପାରିବ, କେବେ ବି ଗୋଟିଏ ସମୟରେ 16,009 ଶିକ୍ଷକ ନିଯୁକ୍ତି ଦେଇନଥିଲେ, କିନ୍ତୁ ଆମ ସରକାର ଗୋଟିଏ ଦିନରେ 16,009 ଶିକ୍ଷକ ନିଯୁକ୍ତି ଦେଇଥିଲେ। ଦେଲା ପରେ ବି ଅନୁଭବ କଲେ ଯେ ଶିକ୍ଷକମାନଙ୍କର ଦରମା ବହୁତ କମ୍ ହେଉଛି। ତାପରେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5,000 ଟଙ୍କା ବି ତାଙ୍କର ବୃଦ୍ଧି କରେଇଥିଲେ। ତାପରେ ବି ଆଜି ପୁନର୍ବାର ଚିନ୍ତା କରାଗଲା, ଶିକ୍ଷକମାନେ ଯେଉଁ ଅନେକ ସମୟରେ କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ଅନେକ ବିଭିନ୍ନ ପ୍ରକାର ବିଭିନ୍ନ କ୍ୟାଟେଗୋରୀର ଟିଚର ରହୁଛନ୍ତି, ଧୀରେ ଧୀରେ ଇଏ କ୍ୟାଟେଗୋରୀକୁ ବି ସମାପ୍ତ କରିବା ପାଇଁ ଆମ ସରକାର ପ୍ରୟାସ କରୁଛି। ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲୁ ରହିଛି। ତ ଆଗାମୀ ଦିନରେ ଇଏ ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଶେଷ କରି ଆମର ଯେଉଁ ନୂଆ ପଦକ୍ଷେପ ନେଇଛୁ ଯେ ଆଗାମୀ ଦିନରେ ଯେଉଁ 3 ବର୍ଷରେ ଆମେ ଯେଉଁ 44,433 ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ପ୍ରତିବର୍ଷ 15,000 କରିକିନା ଯେଉଁ ଶିକ୍ଷକ ନିଯୁକ୍ତି ଦେବୁ, ଆଉ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଆଉ ରହିବ ନାହିଁ। ଇଏ ବଡ଼ ପଦକ୍ଷେପ। ଏଥିରୁ ଶିକ୍ଷକ ସମାଜ ବୁଝିବା ଆବଶ୍ୟକତା ରହିଛି। ଏତେ ବର୍ଷ ଧରି ଯେଉଁମାନେ ରାଜ୍ୟରେ ଶାସନ କରିଛନ୍ତି, ସେମାନଙ୍କ ସମୟରେ ସମ୍ଭବ ହୋଇପାରିଲା ନାହିଁ। ଇଏ ସରକାର ନିଷ୍ପତ୍ତି ନେଉଛି, ସେମାନେ ଧୈର୍ଯ୍ୟ ଧରିବା ଆବଶ୍ୟକତା ଅଛି ଏବଂ ନିଜ ସ୍ତରରେ ବିଶେଷ କରି ପିଲାମାନଙ୍କ ପ୍ରତି ଯେମିତି ଅବହେଳା ହେବ ନାହିଁ, ପିଲାମାନେ ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ଆମ ପିଲାମାନଙ୍କୁ ଆମେ କେମିତି ଠିକ୍ସେ ଗୁଣାତ୍ମକ ଶିକ୍ଷା ଦେଇପାରିବା ଏବଂ ରାଷ୍ଟ୍ର ବିକାଶରେ ସହାୟକ ହେଇପାରିବା, ସେ ମନୋଭାବ ନେଇ ଆମ ଶିକ୍ଷକମାନେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ନିବେଦନ କରିବି, ସେମାନେ ଏ ଆନ୍ଦୋଳନ ପାନ୍ଦୋଳନରେ ନ ରହି, ଯେହେତୁ ସରକାର ତାଙ୍କ କଥା ଚିନ୍ତା କରୁଛନ୍ତି, ସରକାରକୁ ସମୟ ଦିଅନ୍ତୁ। ସରକାର ନିଶ୍ଚୟ ଶିକ୍ଷକଙ୍କର ସମସ୍ୟାକୁ ନେଇ ସରକାର ସଚେତନ ରହିଛନ୍ତି। ଆଗାମୀ ଦିନରେ ଶିକ୍ଷକଙ୍କର ସମସ୍ୟା ଧୀରେ ଧୀରେ ଯେମିତି ସମାଧାନ ହେବ, ଆମେ ଆସିବା ପରେ 9,000 ଶିକ୍ଷକକୁ ଆମେ ନିୟମିତ କରିବା କାର୍ଯ୍ୟ ବି ଗତ ଦିନରେ ବି କରିଛେ। ଆଜି ବି ଅନେକ, ଯେହେତୁ ଅନେକ ବିଷୟ କୋର୍ଟ କଚେରୀରେ ରହିଛି, ଯାହାକି ଆମେ ଚାହିଁଲେ ବି କିଛି ସମସ୍ୟାକୁ ଆମେ ସମାଧାନ କରିପାରୁନୁ, କିନ୍ତୁ ଆଶା କରୁଛୁ ଆମ ସରକାର ଏଥିରେ ପଜିଟିଭ୍ ଅଛନ୍ତି। ଆମେ ଧୀରେ ଧୀରେ ସବୁ କଥାକୁ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ୟା ଗୁଡ଼ାକ ସମାଧାନ ପାଇଁ ପ୍ରୟାସ କରିବୁ।